ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। କରୋନାକୁ ନିପାତ କରିବା ଲାଗି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅନେକ ବିଭାଗର ଅଧିକାରୀ ନିଜର ଗୁରୁଦାୟିତ୍ୱ ତୁଲାଇ ଆସୁଛନ୍ତି। ତେବେ ଏହି ସମୟରେ ବନ ବିଭାଗର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କ'ଣ ରହିଥିଲା ଏବଂ ବିଶେଷ କରି ପଶୁ ପକ୍ଷୀଙ୍କ ଠାରୁ ଆରମ୍ଭ କରି ବନାଞ୍ଚଳର ସୁରକ୍ଷା ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି, ସେ ନେଇ ସୂଚନା ଦେଉଛନ୍ତି ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମ୍ଳାନ ନାୟକ।
କୋଭିଡ଼ର ଏଇ ପରିସ୍ଥିତିରେ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଲା ସବୁ ଡିପାର୍ଟମେଣ୍ଟ ପାଇଁ ଲାଇଭଲିହୁଡ଼ ସପୋର୍ଟ ଦେବା ଲୋକମାନଙ୍କୁ। ଲୋକଙ୍କୁ କେମିତି ଏବେ ଆମେ କାମରେ ଯେଉଁ ନିଯୁକ୍ତ କରିପାରିବା ଓ ତାଙ୍କୁ କିଛି ୱେଜେସ୍ ଦେଇପାରିବା, ଯେଉଁଥିରେ କି ସେମାନେ ତାଙ୍କର ଲାଇଭଲିହୁଡ଼ ଚାଲିବ, ସେଇଟା ହେଲା ସବୁବେଳେ କରୋନାର ଯେଉଁ ଅଛି ଆମର ମହାମାରୀ, ସେଥିରେ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଉ ସେଥିପାଇଁ ଆମ ଡିପାର୍ଟମେଣ୍ଟ ମଧ୍ୟ କାର୍ଯ୍ୟରତ। ଗତ ଥରର କରୋନା ଆଉ ଏଥରକର କରୋନା ଲକଡାଉନ୍ ଭିତରେ ଯାହା ସବୁ ଆମେ ନ୍ୟୁଜ୍ ପ୍ରସାରିତ ହେଇଥିଲା, ତା ଭିତରୁ ଗୋଟେ ନ୍ୟୁଜ୍ ଥିଲା ଯେ ପଶୁକୁ ମଧ୍ୟ କରୋନା ଆଫେକ୍ଟ କରିଥିଲା। ଆଉ ତା ପରେ ପରେ ଗାଇଡ଼ଲାଇନ୍ସ ଆସିଥିଲା ଯେ କିପରି ପଶୁମାନଙ୍କର ମଧ୍ୟ ସୁରକ୍ଷା କରାଯିବ। ଆଉ ଜୁରେ ସ୍ପେଶିଆଲି ଯେଉଁ ପଶୁମାନେ ଅଛନ୍ତି ବା ଗୋଟେ ଜାଗାରେ କଂଗ୍ରିଗେଟ୍ ହେଇକି ଯଦି ପଶୁମାନେ ରହୁଛନ୍ତି, ତାଙ୍କର ଏରିଆର ସାନିଟାଇଜେସନ୍ ଆଉ ତାଙ୍କର କେମିତି ରୋଗ ବା କୋଭିଡ଼ ହେବ ନାହିଁ, ସେଭଳି ବ୍ୟବସ୍ଥା କରାଯାଇଥିଲା। ଇଭିନ୍ ସେଇ ସମୟରେ ଆପଣଙ୍କର ମନେ ଥିବ, ଭଞ୍ଜବିହାର ଡିଅର୍ ପାର୍କରୁ ଗୋଟେ ଡିଅର୍ ପପୁଲେସନ୍ ଆମେ ନେଇଥିଲୁ ଲଖାରୀ ଭ୍ୟାଲି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀକୁ। ସେଇ ସମୟରେ ସେ ଜାଗାର ସାନିଟାଇଜେସନ୍ ଆଉ ଅନ୍ୟ ଆଣ୍ଟିଭାଇରାଲ ଟ୍ରିଟମେଣ୍ଟ ଯାହା ଯାହା ବି ଥିଲା, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଆଉ ଭେଟେରିନାରୀ ଏକ୍ସପର୍ଟଙ୍କର ମତ ଅନୁସାରେ ଆମେ କରିଥିଲୁ। ଆମର ବନଖଣ୍ଡ ଅଧୀନରେ ଥିବା ଅଞ୍ଚଳର ସୁରକ୍ଷା ପାଇଁ ଆମେ ରେଗୁଲାର ପାଟ୍ରୋଲିଂ କରିଥାଉ। ରେଗୁଲାର ରେଡ୍ ଯେଉଁ ଜାଗାରେ ଦରକାର ସେ ଜାଗାରେ କରାଯାଇଥାଏ। ଆଉ ଯେଉଁ ଜାଗାରେ ବନ୍ୟଜନ୍ତୁ ଲୋକ ଶିକାର କରୁଛନ୍ତି, ସେଇ ଜାଗାରେ ଆୱେୟାର କରିଥାଉ ଲୋକମାନଙ୍କୁ, କେମିତି ବନ୍ୟଜନ୍ତୁ ଶିକାର ନ କରନ୍ତୁ। ଆଉ ଯେଉଁମାନେ ଶିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ସମୟରେ କେସ୍ ବୁକ୍ କରାଯାଇ ଧରାଯାଇ ଫରୱାର୍ଡ଼ ମଧ୍ୟ କରାଯାଇଥାଏ। ମୁଁ ଡିଏଫ୍ଓ ହିସାବରେ ଏଇଆ ଜନସାଧାରଣଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆମର ଯେଉଁ ଗତ କିଛି ଦିନ ତଳେ ଯେଉଁ ଜଙ୍ଗଲ ନିଆଁ ହେଇଥିଲା, ସେଥିରେ ଯେମିତି ଆମକୁ ସାହାଯ୍ୟ କରିଥିଲେ ଜନସାଧାରଣ, ଆଉ ପ୍ଲାଣ୍ଟେସନ୍ ଆଉ ଅନ୍ୟାନ୍ୟ ଆକ୍ଟିଭିଟିଜ୍ରେ ମଧ୍ୟ ସେମାନେ ସାହାଯ୍ୟ ଯେମିତି ଆଗରୁ କରିଥିଲେ, ଏ ବର୍ଷ ମଧ୍ୟ କରନ୍ତୁ। ଆଉ ସମସ୍ତେ ଆମ ସାଙ୍ଗରେ ରୁହନ୍ତୁ। ଏଇ ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟ, ପ୍ଲାଣ୍ଟେସନ୍ ଆଉ ଆଫରେଷ୍ଟେସନ୍ ବା ଫରେଷ୍ଟ କଭର ବୃଦ୍ଧିରେ ଆମକୁ ସାହାଯ୍ୟ କରନ୍ତୁ। ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟର ଯେଉଁ ମୋଡସ୍ ଅପେରାଣ୍ଡି ରହିଛି ବା ଯେଉଁ କାର୍ଯ୍ୟଶୈଳୀ ରହିଛି, ତାକୁ ଆମେ ଆଦରି ନେବା, ଖବର ଦେବା ଆଉ ଆମେ ନିଜେ ସଜାଗ ରହିବା, ଯେମିତିକି ଜଙ୍ଗଲର ଅଭିବୃଦ୍ଧି ହେବ।
ଆସିବା ପରବର୍ତ୍ତୀ ଖବରକୁ। ଆଜି ରାଜ୍ୟରେ 3408 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1943 ଥିବାବେଳେ ସ୍ଥାନୀୟ ସଂକ୍ରମଣରୁ 1465 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଆଜି ସର୍ବାଧିକ 582 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଗତ 24 ଘଣ୍ଟାରେ ରାଜ୍ୟରେ 39 ଜଣଙ୍କ ମୁଣ୍ଡ ନେଇଛି କରୋନା। ଏଥିସହ ଗତ 24 ଘଣ୍ଟାରେ ଗଞ୍ଜାମ ଜିଲ୍ଲାରୁ 17 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କରୋନାକୁ ପ୍ରତିହତ କରିବା ଲାଗି ଲକଡାଉନ କରାଯାଇଥିବା ବେଳେ ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହାକୁ ଆଂଶିକ କୋହଳ କରାଯାଇଛି, କିନ୍ତୁ ଜାରି ରହିଛି ସପ୍ତାହାନ୍ତ ସଟ୍ଡାଉନ। ଏ ଅବସରରେ ବ୍ରହ୍ମପୁର ସହର ମଧ୍ୟ 2 ଦିନ ଧରି ସଟ୍ଡାଉନରେ ରହିଛି। ଶନିବାରଠାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଜିଲ୍ଲା ସମେତ ବ୍ରହ୍ମପୁର ସହର ମଧ୍ୟ ସମ୍ପୂର୍ଣ୍ଣ ସଟ୍ଡାଉନ ରହିବ। କିଛି ଜରୁରୀ କାର୍ଯ୍ୟ ନିୟୋଜିତ ବ୍ୟକ୍ତିଙ୍କୁ ଛାଡ଼ିଦେଲେ ରାସ୍ତାଘାଟ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। ଅନ୍ୟପଟେ ପୋଲିସ ପକ୍ଷରୁ ମଧ୍ୟ ବ୍ରହ୍ମପୁର ସହରର ମୁଖ୍ୟ ଛକମାନଙ୍କରେ କଡ଼ା ଯାଞ୍ଚ କରାଯାଉଛି। ରାସ୍ତାରେ ଯାତାୟାତ କରୁଥିବା ଗାଡ଼ି ଚାଳକଙ୍କୁ ଅଟକାଇ ପୋଲିସ ପରିଚୟ ପତ୍ର ଯାଞ୍ଚ କରି ଯିବା ଲାଗି ଅନୁମତି ଦେଉଛି। କିଛି ଅମାନିଆଙ୍କଠାରୁ ପୋଲିସ ଜରିମାନା ମଧ୍ୟ ଆଦାୟ କରୁଛି। ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ଅଛି ଏକ ବିରତିର। ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଦୀର୍ଘ 14 ବର୍ଷ ଧରି ଏମର୍ଜେନ୍ସି ସର୍ଭିସ, ଆମ୍ବୁଲାନ୍ସ ସର୍ଭିସ ଏବଂ ହୋମ୍ ହେଲ୍ଥ ସର୍ଭିସ ଯୋଗାଇ ଆସୁଥିବା ସମ୍ଭବ କମ୍ୟୁନିଟି ହେଲ୍ଥ କେୟାର ଏବଂ ରିସର୍ଚ୍ଚ ସେଣ୍ଟର ଏବେ ଆପଣମାନଙ୍କ ପାଇଁ ଆଣିଦେଇଛି ଏକ ଅତ୍ୟାଧୁନିକ ଓଡ଼ିଶାର ସର୍ବବୃହତ୍ 200 ଶଯ୍ୟା ବିଶିଷ୍ଟ ଆବାସିକ ସମ୍ଭବ ଫିଜିଓଥେରାପି ହସ୍ପିଟାଲ। ଏଲୋପାଥିକ ଏବଂ ଫିଜିଓଥେରାପି ଡକ୍ଟରଙ୍କ ମିଳିତ ଉଦ୍ୟମରେ ଟ୍ରିଟମେଣ୍ଟ ସହ ଫିଜିଓଥେରାପି କରାଯାଏ। ଏଠାରେ ଅତ୍ୟାଧୁନିକ interferential therapy, ultrasound, muscle stimulation, short wave, paralysis, And post operative condition ଫିଜିଓଥେରାପିର ସୁବିଧା ଉପଲବ୍ଧ। ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ ସମ୍ଭବ physiotherapy hospital, Lanjipalli, Goods Shed Road, near fourth number platform, in front of Gurukul International Public School, Brahmapur. Phone number 8908455555.
Hello.
ଡାକ୍ତର ସାର୍, ମୋର କୋଭିଡ ରିପୋର୍ଟ ପଜିଟିଭ ଆସିଛି। କ'ଣ କରିବି ସାର୍?
ତୁମର କ'ଣ ସବୁ ଲକ୍ଷଣ ଦେଖାଦେଉଛି?
ସାମାନ୍ୟ ଜ୍ୱର ସାର୍।
ଚିନ୍ତା କରନି। ଲକ୍ଷଣ ନଥିବା ବା ସ୍ୱଳ୍ପ ଲକ୍ଷଣ ଥିବା କୋଭିଡ ପଜିଟିଭ ଲୋକ ଗୃହ ପୃଥକବାସ ବା ହୋମ୍ ଆଇସୋଲେସନରେ ଚିକିତ୍ସିତ ହୋଇପାରିବେ। ଖାଲି କିଛି ନିୟମ ମାନିବାକୁ ହେବ। ବାୟୁ ଚଳାଚଳ କରୁଥିବା ଅଲଗା କୋଠରୀ ଏବଂ ଅଲଗା ପାଇଖାନା ବ୍ୟବହାର କରିବେ ରୋଗୀ। ପରିବାରର ଜଣେ ସୁସ୍ଥ ବ୍ୟକ୍ତି ତାଙ୍କର ଦାୟିତ୍ୱ ନେବେ। ରୋଗୀ ଏବଂ ସହାୟକ ଉଭୟ ତିନି ପରସ୍ତ ବିଶିଷ୍ଟ ମାସ୍କ ବା ସର୍ଜିକାଲ ମାସ୍କ ସର୍ବଦା ପିନ୍ଧିବେ ଓ ପରସ୍ପରଠାରୁ 2 ମିଟର ଦୂରତା ରକ୍ଷା କରିବେ। ରୋଗୀର ଖାଇବା ପିଇବା ଏବଂ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ତାଙ୍କ କୋଠରୀରେ ଦିଆଯିବ। ରୋଗୀଙ୍କ ଦ୍ୱାରା ବ୍ୟବହୃତ ବସ୍ତୁ ଯେମିତିକି ବାସନକୁସନ, ଲୁଗାପଟା, ବିଛଣାପତ୍ର, ମୋବାଇଲ, ଲ୍ୟାପଟପ୍, ପେନ୍, ପାନୀୟ ଆଦି ଅନ୍ୟମାନେ ବ୍ୟବହାର କରିବା ମନା। ରୋଗୀର ବାସନକୁସନ, ଲୁଗାପଟା ଆଦିକୁ ଭଲ ଭାବରେ ସାବୁନରେ ଧୋଇବା ଦରକାର। ଏ କାର୍ଯ୍ୟ କରୁଥିବା ସମୟରେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ଜରୁରୀ। ମାସ୍କ, ଟିସ୍ୟୁ ପେପର, ନାକପୋଛା କନା ଆଦି ଅଧଘଣ୍ଟା 1% ବ୍ଲିଚିଂ ଦ୍ରବଣରେ ବୁଡ଼ାଇ ନଷ୍ଟ କରିଦେବେ। ରୋଗୀ ପେଟ ମାଡ଼ି ଓ କଡ଼ ମାଡ଼ି ଅଦଳ ବଦଳ କରି ଶୋଇଲେ ଶ୍ୱାସକ୍ରିୟା ସହଜ ହେବ। ଅତି କମ୍ରେ 14 ଦିନ ଗୃହ ପୃଥକାବାସରେ ରହିବାକୁ ପଡ଼ିବ। କୋଭିଡ ରୋଗୀର ଯତ୍ନ ନେଉଥିବା ସହାୟକ ନିଜେ ଗୃହ ସଙ୍ଗରୋଧରେ ରହିବେ। ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବେ। ଭଲ ଭାବରେ ସାବୁନରେ ବାରମ୍ବାର ହାତ ଧୋଇବେ। ନିଜର କୌଣସି କୋଭିଡ ଲକ୍ଷଣ ହେଉଛି କି ନାହିଁ ନଜର ରଖିବେ ଓ ଲକ୍ଷଣ ଆସିଲେ କୋଭିଡ ପରୀକ୍ଷା କରାଇବେ। ରୋଗୀକୁ ସାହସ ଓ ଉତ୍ସାହ ଦେବେ। ଠିକ୍ ସମୟରେ ଔଷଧ ଖାଇବା, ନିଜ ଶରୀର ତାପମାତ୍ରା, ବ୍ଲଡ ପ୍ରେସର, ଅକ୍ସିଜେନ ସାଚୁରେସନ ଆଦି ଦେଖି ରେକର୍ଡ କରିବେ। ରୋଗୀ ପାଇଁ ବିପଦ ସଂକେତ: ଯଦି ଜ୍ୱର 102 ଡିଗ୍ରୀରୁ ଅଧିକ ଲାଗି ରୁହେ, ଛାତି ଯନ୍ତ୍ରଣା, ନିଶ୍ୱାସ ନେବାରେ ଅସୁବିଧା, ପ୍ରତି ମିନିଟ୍ରେ ଶ୍ୱାସକ୍ରିୟାର ହାର ଲଗାତାର 24ରୁ ଅଧିକ ରୁହେ, ବିଶ୍ରାମ ସମୟରେ ଅକ୍ସିଜେନ ସାଚୁରେସନ 94% ତଳେ ରୁହେ, ତାହେଲେ ତୁରନ୍ତ ଅଧିକ ସହାୟତା ପାଇଁ 104 କିମ୍ବା 1929 ନମ୍ବରକୁ ଫୋନ୍ କରନ୍ତୁ।
ଦୀର୍ଘ 14 ବର୍ଷ ଧରି ଏମର୍ଜେନ୍ସି ସର୍ଭିସ, ଆମ୍ବୁଲାନ୍ସ ସର୍ଭିସ ଏବଂ ହୋମ୍ ହେଲ୍ଥ ସର୍ଭିସ ଯୋଗାଇ ଆସୁଥିବା ସମ୍ଭବ କମ୍ୟୁନିଟି ହେଲ୍ଥ କେୟାର ଏବଂ ରିସର୍ଚ୍ଚ ସେଣ୍ଟର ଏବେ ଆପଣମାନଙ୍କ ପାଇଁ ଆଣିଦେଇଛି ଏକ ଅତ୍ୟାଧୁନିକ, ଓଡ଼ିଶାର ସର୍ବବୃହତ୍ 200 ଶଯ୍ୟା ବିଶିଷ୍ଟ ଆବାସିକ ସମ୍ଭବ ଫିଜିଓଥେରାପି ହସ୍ପିଟାଲ। ଏଲୋପାଥିକ ଏବଂ ଫିଜିଓଥେରାପି ଡକ୍ଟରଙ୍କ ମିଳିତ ଉଦ୍ୟମରେ ଟ୍ରିଟମେଣ୍ଟ ସହ ଫିଜିଓଥେରାପି କରାଯାଏ। ଏଠାରେ ଅତ୍ୟାଧୁନିକ interferential therapy, ultrasound, muscle stimulation, short wave, paralysis and post operative condition ଫିଜିଓଥେରାପିର ସୁବିଧା ଉପଲବ୍ଧ। ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ ସମ୍ଭବ physiotherapy hospital, Lanjipalli, Goods Shed Road, near fourth number platform, in front of Gurukul International Public School, Brahmapur. Phone number 8908455555.
Hello.
ଡାକ୍ତର ସାର୍, ମୋର କୋଭିଡ ରିପୋର୍ଟ ପଜିଟିଭ ଆସିଛି। କ'ଣ କରିବି ସାର୍?
ତୁମର କ'ଣ ସବୁ ଲକ୍ଷଣ ଦେଖାଦେଉଛି?
ସାମାନ୍ୟ ଜ୍ୱର ସାର୍।
ଚିନ୍ତା କରନି। ଲକ୍ଷଣ ନଥିବା ବା ସ୍ୱଳ୍ପ ଲକ୍ଷଣ ଥିବା କୋଭିଡ ପଜିଟିଭ ଲୋକ ଗୃହ ପୃଥକବାସ ବା ହୋମ୍ ଆଇସୋଲେସନରେ ଚିକିତ୍ସିତ ହୋଇପାରିବେ। ଖାଲି କିଛି ନିୟମ ମାନିବାକୁ ହେବ। ବାୟୁ ଚଳାଚଳ କରୁଥିବା ଅଲଗା କୋଠରୀ ଏବଂ ଅଲଗା ପାଇଖାନା ବ୍ୟବହାର କରିବେ ରୋଗୀ। ପରିବାରର ଜଣେ ସୁସ୍ଥ ବ୍ୟକ୍ତି ତାଙ୍କର ଦାୟିତ୍ୱ ନେବେ। ରୋଗୀ ଏବଂ ସହାୟକ ଉଭୟ ତିନି ପରସ୍ତ ବିଶିଷ୍ଟ ମାସ୍କ ବା ସର୍ଜିକାଲ ମାସ୍କ ସର୍ବଦା ପିନ୍ଧିବେ ଓ ପରସ୍ପରଠାରୁ 2 ମିଟର ଦୂରତା ରକ୍ଷା କରିବେ। ରୋଗୀର ଖାଇବା ପିଇବା ଏବଂ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ତାଙ୍କ କୋଠରୀରେ ଦିଆଯିବ। ରୋଗୀଙ୍କ ଦ୍ୱାରା ବ୍ୟବହୃତ ବସ୍ତୁ ଯେମିତିକି ବାସନକୁସନ, ଲୁଗାପଟା, ବିଛଣାପତ୍ର, ମୋବାଇଲ, ଲ୍ୟାପଟପ୍, ପେନ୍, ପାନୀୟ ଆଦି ଅନ୍ୟମାନେ ବ୍ୟବହାର କରିବା ମନା। ରୋଗୀର ବାସନକୁସନ, ଲୁଗାପଟା ଆଦିକୁ ଭଲ ଭାବରେ ସାବୁନରେ ଧୋଇବା ଦରକାର। ଏ କାର୍ଯ୍ୟ କରୁଥିବା ସମୟରେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ଜରୁରୀ। ମାସ୍କ, ଟିସ୍ୟୁ ପେପର, ନାକପୋଛା କନା ଆଦି ଅଧଘଣ୍ଟା 1% ବ୍ଲିଚିଂ ଦ୍ରବଣରେ ବୁଡ଼ାଇ ନଷ୍ଟ କରିଦେବେ।
ରୋଗୀ ପେଟ ମାଡ଼ି ଓ କଡ଼ ମାଡ଼ି ଅଦଳ ବଦଳ କରି ଶୋଇଲେ ଶ୍ୱାସକ୍ରିୟା ସହଜ ହେବ। ଅତି କମ୍ରେ 14 ଦିନ ଗୃହ ପୃଥକାବାସରେ ରହିବାକୁ ପଡ଼ିବ। କୋଭିଡ ରୋଗୀର ଯତ୍ନ ନେଉଥିବା ସହାୟକ ନିଜେ ଗୃହ ସଙ୍ଗରୋଧରେ ରହିବେ। ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବେ। ଭଲ ଭାବରେ ସାବୁନରେ ବାରମ୍ବାର ହାତ ଧୋଇବେ। ନିଜର କୌଣସି କୋଭିଡ ଲକ୍ଷଣ ହେଉଛି କି ନାହିଁ ନଜର ରଖିବେ ଓ ଲକ୍ଷଣ ଆସିଲେ କୋଭିଡ ପରୀକ୍ଷା କରାଇବେ। ରୋଗୀକୁ ସାହସ ଓ ଉତ୍ସାହ ଦେବେ। ଠିକ୍ ସମୟରେ ଔଷଧ ଖାଇବା, ନିଜ ଶରୀର ତାପମାତ୍ରା, ବ୍ଲଡ ପ୍ରେସର, ଅକ୍ସିଜେନ ସାଚୁରେସନ ଆଦି ଦେଖି ରେକର୍ଡ କରିବେ। ରୋଗୀ ପାଇଁ ବିପଦ ସଂକେତ: ଯଦି ଜ୍ୱର 102 ଡିଗ୍ରୀରୁ ଅଧିକ ଲାଗି ରୁହେ, ଛାତି ଯନ୍ତ୍ରଣା, ନିଶ୍ୱାସ ନେବାରେ ଅସୁବିଧା, ପ୍ରତି ମିନିଟ୍ରେ ଶ୍ୱାସକ୍ରିୟାର ହାର ଲଗାତାର 24ରୁ ଅଧିକ ରୁହେ, ବିଶ୍ରାମ ସମୟରେ ଅକ୍ସିଜେନ ସାଚୁରେସନ 94% ତଳେ ରୁହେ, ତାହେଲେ ତୁରନ୍ତ ଅଧିକ ସହାୟତା ପାଇଁ 104 କିମ୍ବା 1929 ନମ୍ବରକୁ ଫୋନ୍ କରନ୍ତୁ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ଲର୍ଜ ରୁମ୍ରୁ ଗଞ୍ଜେଇ ଜବତ। ଲକଡାଉନ ଓ ସଟ୍ଡାଉନର ସୁଯୋଗ ନେଇ ଅନେକ ଗଞ୍ଜେଇ ମାଫିଆ ଏବେ ସକ୍ରିୟ ହୋଇଉଠିଛନ୍ତି। ବାହାର ରାଜ୍ୟକୁ ମଧ୍ୟ ଗଞ୍ଜେଇ ଚାଲାଣ କରୁଛନ୍ତି। ତେବେ ଏଭଳି କିଛି ଯୋଜନା ଚାଲିଥିବା ବେଳେ ବ୍ରହ୍ମପୁର ଷ୍ଟେସନ ରୋଡଠାରେ ଥିବା ଏକ ଲର୍ଜରୁ ଗଞ୍ଜେଇ ଜବତ କରିବା ସହ ସୁରତର ଜଣେ ଯୁବକଙ୍କୁ ଗିରଫ କରିଛି ଗୋସାଣୀ ନୂଆଗାଁ ଥାନା ପୋଲିସ। ସୂଚନା ଅନୁଯାୟୀ, କୌଣସି ସୂତ୍ରରୁ ଗୋସାଣୀ ନୂଆଗାଁ ଥାନା ପୋଲିସ ଖବର ପାଇ ଷ୍ଟେସନ ରୋଡଠାରେ ଥିବା ଏକ ଲର୍ଜରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 23 କିଲୋ ଗଞ୍ଜେଇ ଜବତ ସମେତ ସୁରତର ଆଶିଷ କୁମାର ପାଣିଗ୍ରାହୀକୁ ପୋଲିସ ଗଞ୍ଜେଇ ଚାଲାଣ ଅଭିଯୋଗରେ ଗିରଫ କରିଛି। ବର୍ତ୍ତମାନ ଦେଖିବା କ'ଣ ରହିଛି ଆଜିର ପାଣିପାଗ ଖବର।
आज 27 जून, पिछले 24 घंटा में साउथ इंटीरियर उड़ीसा का डिस्ट्रिक्ट्स में कोई स्थानों पर मेनी प्लेसेस में हल्का से मध्यम बारिश हुआ है। एक दो जगह में हेवी रेनफॉल भी हुआ है और बाकी डिस्ट्रिक्ट्स में कुछ कुछ स्थानों पर हल्का से मध्यम बारिश हुआ है। हाईएस्ट बारिश जो मिला है इसमें झोड़ी गांव नवरंगपुर डिस्ट्रिक्ट्स में 114.0 मिलीमीटर, कोरापुट डिस्ट्रिक्ट का बोधू गांव में 72.0 मिलीमीटर, गजपति डिस्ट्रिक्ट का मोहना में 72.6 मिलीमीटर, रायगड़ा डिस्ट्रिक्ट में कोत्रागड़ा में 80.0 मिलीमीटर, जी उदयगिरी कंधमाल डिस्ट्रिक्ट में 67.0 मिलीमीटर। इस तरह से मेनली साउथ इंटीरियर का उड़ीसा का डिस्ट्रिक्ट्स में ही इंटेंसिटी वाइज ज़्यादा था, बाकी मोस्टली कुछ कुछ स्थानों पर हल्का से मध्यम बारिश हुआ है। और सीजनल जो अभी पैटर्न है, सीजनल जो स्थिति है, इसमें उड़ीसा में 1 जून से 27 जून तक 174.9 मिलीमीटर बारिश टोटल हुआ है। इस समय तक स्वाभाविक बारिश होता है 186.1 मिलीमीटर, तो स्वाभाविक ही है हमारा बारिश। डिस्ट्रिक्ट वाइज जो है 20 डिस्ट्रिक्ट्स में स्वाभाविक व स्वाभाविक से ज़्यादा भी है, 86 डिस्ट्रिक्ट्स में स्वाभाविक से ज़्यादा है और 14 डिस्ट्रिक्ट्स में स्वाभाविक है, 10 डिस्ट्रिक्ट्स में स्वाभाविक से कम है, बट भद्रक, गजपति, गंजाम ये 3 डिस्ट्रिक्ट्स में ज़्यादा डिफिशियंसी है 40% और अबव। बाकी डिस्ट्रिक्ट्स में स्वाभाविक का आसपास ही है, बट डिफिशिएंट कैटेगरी में है, बट स्वाभाविक का आसपास ही है। और अभी अगला 5 दिन के लिए हमारा जो फोरकास्ट है, इसमें नेक्स्ट 24 आवर्स में, अगला 24 घंटा में एक्सट्रीम साउथ इंटीरियर उड़ीसा का डिस्ट्रिक्ट जैसा कोरापुट, मालकानगिरी, नवरंगपुर, नुआपाड़ा, गजपति, रायगड़ा, कंधमाल, ये सब डिस्ट्रिक्ट्स में कोई स्थानों पर हल्का से मध्यम बारिश होगा। बाकी डिस्ट्रिक्ट्स में कुछ कुछ स्थानों पर हल्का से मध्यम बारिश थंडरस्टॉर्म लाइटनिंग का साथ रहेगा। हेवी रेनफॉल एक दो जगह में हो सकता है, मालकानगिरी, कोरापुट, नवरंगपुर, नुआपाड़ा डिस्ट्रिक्ट्स में। और थंडरस्टॉर्म लाइटनिंग एक्टिविटी कोस्टल उड़ीसा का सभी डिस्ट्रिक्ट्स केउंझर, मयूरभंज, ढेनकनाल, कंधमाल और साउथ इंटीरियर का कोरापुट, मालकानगिरी, रायगड़ा, कंधमाल, कालाहांडी, नुआपाड़ा, नवरंगपुर ये सब डिस्ट्रिक्ट्स में थंडरस्टॉर्म लाइटनिंग एक्टिविटी होने का चांसेस है। फिर कल 28 एंड परसों 29th, 28 and 29th बारिश का एक्टिविटी कम ही रहेगा, एक दो जगह में ही थंडरस्टॉर्म लाइटनिंग का साथ बारिश हो सकता है। फिर 30th में थंडरस्टॉर्म लाइटनिंग एक्टिविटी इंक्रीज होकर के कुछ कुछ स्थानों पर हल्का से मध्यम बारिश होगा, थंडरस्टॉर्म लाइटनिंग भी रहेगा। मेनली साउथ इंटीरियर का डिस्ट्रिक्ट्स मालकानगिरी, कोरापुट, नवरंगपुर, कालाहांडी, साउथ कोस्टल का नयागढ़, खुर्दा, गंजाम, गजपति, पुरी और इसमें नॉर्थ का हमारा कटक, सुंदरगढ़, केउंझर, मयूरभंज, ये सब डिस्ट्रिक्ट्स में थंडरस्टॉर्म लाइटनिंग का होने का ज़्यादा चांसेस है 30th को। और 1 जून, 1 जुलाई फिर हमारा बारिश और थोड़ा सा नॉर्थ में इंक्रीज होने का चांसेस है। नॉर्थ उड़ीसा में मेनी प्लेसेस में, साउथ उड़ीसा में फ्यू प्लेसेस में हल्का से मध्यम बारिश रहेगा। नॉर्थ उड़ीसा का हमारा मयूरभंज, बालासोर, जाजपुर, भद्रक ये सब डिस्ट्रिक्ट्स में एक दो जगह में हेवी रेनफॉल भी हो सकता है 1 जुलाई में। यही है अगला 5 दिन का लिए हमारा बारिश का और वेदर का अपडेट फोरकास्ट। और अभी भुवनेश्वर सिटी में आज थंडरस्टॉर्म एक्टिविटी ऑलरेडी हो रहा है। थंडरस्टॉर्म एक्टिविटी का साथ बारिश अगला एक दो दिन में रहेगा। मोस्टली जनरली क्लाउडी स्काई रहेगा।
ସମୟ ସରି ଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।